ଅଛି।
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ୍
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି।
ଆଉ କେବେ ପ୍ରେମ କରିବନି, ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ପଣ୍ଡା ଧୋକା ଦେଇ ପ୍ରେମିକ ଅନ୍ୟ କାହାକୁ ବାହା ହେଉଥିବାରୁ ତାକୁ ସବୁଦିନ ପାଇଁ ମନରୁ ଲିଭାଇ ଦେବା ଲାଗି ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ପିଣ୍ଡଦାନ କରିଛନ୍ତି ରାଣୀ। ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡା ପ୍ରେମିକର ପିଣ୍ଡଦାନ କରିବା ସହିତ ପ୍ରେମ ସମ୍ପର୍କ ସମୟର ସବୁ ସନ୍ତକ ନଷ୍ଟ କରିଦେଇଛନ୍ତି, ଯେମିତି ମୋବାଇଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛୁ।
ତ ଆପଣମାନେ କ୍ଲିପ୍ ଦେଖି ଜାଣି ଯାଇଥିବେ ଆଜି କାହା ଉପରେ କଥା ହବୁ। ତ ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ, ଘରେ ଘରେ ସମସ୍ତଙ୍କର ପରିଚିତ ରାଣୀ ପଣ୍ଡା ଦିଦି।
ଦିଦି।
ଆଉ ଆପଣମାନେ ଜାଣିଥିବେ ତାଙ୍କର ଏବେ ପର୍ସନାଲ ଲାଇଫରେ ଯାହା ବି ଘଟିଗଲା, ସିଏ ଯାହାକୁ ଚାହୁଁଥିଲେ ଜୀବନ ସାଥୀ ଭାବରେ, ସିଏ ଆଉ ଜଣଙ୍କୁ ସେ ଆଉ ଜଣଙ୍କୁ ମ୍ୟାରେଜ କରିଦେଲେ।
ସେ ଆଉ ଜଣକୁ ବାହା ହେଇଗଲେ।
ତାପରେ ରାଣୀ ପଣ୍ଡା ଦିଦି କଣ କରିଛନ୍ତି ନା, ସିଏ ହଁ, ବଞ୍ଚିଥାଉ ଥାଉ ଯୋଉ ପିଣ୍ଡଦାନ ଦିଅନ୍ତି, ମରିଗଲା ପରେ ଯିଏ ଯୋଉ ଯେମିତି ପିଣ୍ଡଦାନ ହୁଏ, ସେମିତି ରାଣୀ ପଣ୍ଡା ଦିଦି ପିଣ୍ଡଦାନ ଦେଇଦେଲେ।
ପିଣ୍ଡଦାନ ଦେଇଦେଲେ।
ତ ଏ ଯୋଉ ଘଟଣାଟାକୁ କିଛି ଲୋକ ଭଲ ଇଏରେ ନେଲେ, କିଛି ଲୋକ ଖରାପ ଇଏ ନେଲେ। ଆମେ ବି ସେ ଭିଡ଼ିଓଟା ଦେଖି ସାରିଲା ପରେ ଆମେ ବି କିଛି ବୁଝିଲୁ ସେ ଭିଡ଼ିଓ ସେଥିପାଇଁ।
ବହୁତ ଶିକ୍ଷା ମିଳିଛି ମାନେ ସବୁ ଲୋକମାନଙ୍କୁ।
ଆଉ ହଁ, ଆମେ ତ ଭାଇ ଏବେ ମାନେ ସେ ଭିଡ଼ିଓଟା ଦେଖି ସାରିଲା ପରେ ବହୁତ କିଛି ଶିଖିବାକୁ, ମାନେ ଯୋଉ ଆପଣମାନଙ୍କୁ ଜଣେଇବୁ କ'ଣ ଶିଖିବାକୁ ମିଳିଲା। ପ୍ରଥମ କଥା ହେଲା, ଆପଣମାନେ ଜାଣିଥିବେ ଆଜିକାଲି ଦୁନିଆରେ ଯେଉଁମାନେ ବି ଏସବୁ ଲଭ୍ ଫଭ୍ ଚକ୍କରରେ ରହୁଛନ୍ତି, ମାନେ ଲଭ୍ଟା ଗୋଟେ ଖରାପ ଜିନିଷ ନୁହଁ। ଯେତେବେଳେ ଦି ପଟ ସାଇଡ଼୍ରୁ ଦି ଜଣଙ୍କର ପୁରା ସମାନ ଏଫର୍ଟ ଥିବ, ତାହେଲେ ସେ ଲଭ୍ଟା ଆଗକୁ ସକ୍ସେସ୍ ହବ। ଆଉ ଯୋଉ ଲଭ୍ରେ ଜଣେ ଏଫର୍ଟ ଲଗାଉଥିବ ଆଉ ଜଣେ ହାର ମାନି ଯାଉଥିବ, ତ ସେ ଲଭ୍ କେବେ ବି ସକ୍ସେସ୍ ହବନି। ଏଇଭଳିଆ କେସ୍ରେ ଜାଣିଥିବେ, ଯୋଉଠି ମାନେ କିଛି କେସ୍, ବହୁତ ସାରା କେସ୍ରେ ଏମିତି ହୁଏ, ଜଣେ ଏଫର୍ଟ ଦେଲା ବେଳକୁ ଆଉ ଜଣେ ଧୋକା ଦେଇ ଦେଉଛି। ସେ ଯୋଉ ଧୋକା ଦେଇ ସାରିଲା ପରେ
ଜଣେ ଜଣେ ଫାଶୀ ନେଇଯାଆନ୍ତି, ସୁଇସାଇଡ କରିଦିଅନ୍ତି।
ଯୋଉ ଯୋଉ ପର୍ସନଟା ପୁରା ଲୟାଲିଟି ସହ ପୁରା ସିଏ ପୁରା ହୃଦୟର ସହ ଚାହୁଁଥିବ ସେ ମଣିଷକୁ, ହୃଦୟର ସହ ନିଜ ରିଲେସନସିପକୁ ଲିଭଉଥିବ, ସିଏ ସେଇ ପିଲାଟା କ'ଣ କାନ୍ଦିବ, ମୁଁ ମରିଯିବି, ଇଏ କରିଦେବି, ସିଏ କରିଦେବି, ଆଉ ବଞ୍ଚିବିନି, ଇଏ କରିବି। ଆରେ ଭାଇ, ସେଇ ଭାଇ ସେଇ କ'ଣ ଥିଲା ସବୁ କିଛି କି?
ଆଉ ଯିଏ ଜନ୍ମ ଦେଇଥିଲା ସିଏ କଣ ତା ଯିଏ ଜନ୍ମ ଦେଇଥିଲା?
ଆଗ ମାନେ ତମର ଫ୍ୟାମିଲି ଅଛି ଭାଇ, ତମ କତିରେ ସବୁ କିଛି ଅଛି, ସେଇ ଜଣକ ପାଇଁ ଭାଇ ନିଜ ଜୀବନ ବର୍ବାଦ କରିଦେବ କି? ଯଦି ଶିଖିବାର ଅଛି, ରାନୀ ପଣ୍ଡା ଦିଦିଙ୍କ କତିରୁ ଶିଖ। ଯଦି ଜୀବନରେ ଏମିତି ସିଚୁଏସନ ଆସେ, ତେବେ ସିଏ ମରିଗଲା ଭାବିକି ଆଗକୁ କେମିତି ବଢି ଚାଲିବା ସେସବୁ ଭୁଲିକି ରାନୀ ପଣ୍ଡା ଦିଦିଙ୍କ
ନା ନା, ସିଏ ଗୋଟେ କଥା, ସିଏ କଣ ସେ ଝିଅ କଣ ତା ମାଠୁ ଅଧିକ କଣ ଭଲ ପାଇପାରିବ?
ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହିଁକି ନା ସବୁ ସିଚୁଏସନରେ ଝିଅ ବି ଭୁଲ ନୁହଁ କି ସବୁ ସିଚୁଏସନରେ ପୁଅ ବି ଭୁଲ ନୁହଁ।
ପୁଅ ହୁଅନ୍ତୁ।
କେତେଟା ସିଚୁଏସନରେ ଝିଅ ବି ଭୁଲ କରୁଛନ୍ତି।
ଏମାନେ ଯୋଉ ଆତ୍ମହତ୍ୟା ଯୋଉ ଡାଇରେକ୍ଟ କରୁଛନ୍ତି, ସେଇଟା ଭୁଲ କଥା। କଣ ବାପା ମାଠୁ ଅଧିକ କିଏ ଭଲ ପାଇପାରିବ ଭାଇ?
ଏଇ ଯୋଉ ସୁଇସାଇଡ ଫୁଇସାଇଡ କହୁଛନ୍ତି, ମୁଁ ମରିଯିବି, ଇଏ କରିଦେବି, ସେଟା ବେକାର କଥା।
ବହୁତ ଲୋକ ବି କରିଦଉଛନ୍ତି, ସୁଇସାଇଡ କରୁଛନ୍ତି, ସେଇଟା କରି କଣ ଲାଭ କହିଲେ?
ସେଗୁଡ଼ା କିଛି ଲାଭ ନାହିଁ। ଯଦି ଶିଖିବାର ଅଛି, ଆମେ ଭାଇ ଏବେ ୟଙ୍ଗ ଜେନେରେସନ, ତା ମାନେ ଆମେ ରାନୀ ପଣ୍ଡା ଦିଦିଙ୍କ ଠାରୁ ଏଇ ଗୋଟେ ଶିଖିଲୁ, ଯଦି ଆପଣଙ୍କ ସହିତ ଏମିତି କେବେ ହୁଏ, ତ ସିଏ ମରିଗଲା ଭାବିକି ପିଣ୍ଡଦାନ ଦିଅ କି ନ ଦିଅ, ମନରେ ଭାବିନିଅ କି ସିଏ ମରିଗଲା।
ପିଣ୍ଡଦାନ ଦେଇଦିଅ।
ଆଉ ଆମେ କଣ ଆମେ ଯାଇକି ପିଣ୍ଡଦାନ ଦେଇପାରିବା? ଆମର ଭାଇ ସେମିତି ଇଏ ନାହିଁ। ଆଉ ମାନେ ମନରେ ଭାବିଦିଅ କି ସେ ମରିଗଲା, ସିଏ ଗଲା, ମାନେ ସିଏ କିଏ ଥିଲା ଗୋଟେ ମାନେ ଲାଇଫରେ ଜଣେ ଥିଲା, ମାନେ ଜଷ୍ଟ ଗୋଟେ ଥିଲା ପାର୍ଟ, ସେ ଆସିଲା, ଗଲା, ମରିଗଲା। ମାନେ ସବୁବେଳେ ଭାବିବେ ଯେ ସେ ମରିଗଲା, ନାଇଁ କି ବଞ୍ଚିଛି, ଏଇଠି ଅଛି, ସେଇଠି ଅଛି, ନାଇଁ ଭାଇ, ସେ ମରିଗଲା।
ମରିଗଲା।
ମରିଗଲା ସେ ଭାଇ, ଗଲା। ଆଉ ଏଇଟା ଗୋଟେ ଶିଖିବାକୁ ମିଳିଲା, ମାନେ ଜୀବନରେ ହାର ନ ମାନିକି ଆଗକୁ କେମିତି ବଢେଇବା।
ଆଗକୁ ବଢି ପୁରା ଉଚ୍ଚତାକୁ ଯାଆନ୍ତୁ, ପୁରା ଉଚ୍ଚତା ପୁରା।
ଆଉ ଏସବୁ ଭୁଲିଯିବା, ମାନେ ପଛରେ କଣ ଘଟିଲା ଆମ ସହିତ, କଣ ହେଲା କଣ ନାହିଁ, ସେସବୁ ଭୁଲିଯିବା। ରାନୀ ପଣ୍ଡା ଦିଦିଙ୍କ ଠାରୁ ଏଇଟା ଗୋଟେ ଶିଖିବାକୁ ମିଳିଲା। ସମସ୍ତ ୟଙ୍ଗ ଜେନେରେସନ ଏଇଟା ଗୋଟେ ଶିଖିବା ଦରକାର, କାହିଁକି ନା ଆପଣଙ୍କର ଫ୍ୟାମିଲି ଅଛି, ସବୁ କିଛି ଅଛି, ତ ସେଇ ଜଣଙ୍କ ପାଇଁ କଣ ଟୋଟାଲି ଫ୍ୟାମିଲିର 8 ଜଣ 10 ଜଣଙ୍କୁ ଦୁଃଖ ଦେବା କି? ସେଟା କେତେ ଦୂର ଠିକ? ସେମିତି ଜମା ବି କରନ୍ତୁନି। ଜୀବନଟା ଭାଇ ବହୁତ ଛୋଟ, ଯେତିକି ଦିନ ବଞ୍ଚିଛ ହସ ଖୁସି ମଜାକରେ ମିଳିମିଶି ଭାଇ ପୁରା ବୁଲ।
ପୁରା ମଜା ମସ୍ତିରେ ଫ୍ୟାମିଲି ସହିତ ବି ଭାଇ ଟାଇମ ଦିଅ, ବାପା ମାଙ୍କୁ ବି ଟାଇମ ଦିଅ।
ଫ୍ୟାମିଲିକୁ ଟାଇମ, ଯେତିକି ଟାଇମ ବାହାରେ ବିତଉଥିଲ ସେତିକି ଟାଇମ ଫ୍ୟାମିଲି ସହିତ ବିତାଅ, ପୁରା ଟାଇମ ସ୍ପେଣ୍ଡ କର, ମଜା ମସ୍ତି କର, ଅଏସ କର, ଖାଅ ପିଅ ବୁଲ।
ଅଧିକାଂଶ ଲୋକ ବି ବାପା ମା ଫୋନ ବି ଇଗ୍ନୋର କରୁଥିବେ। ଅଧିକାଂଶ ବାପା ମା କେତେ କଲ୍ କରୁଥିବେ।
ଭାଇ, ଯାହା ଫୋନ ଇଗ୍ନୋର କରୁଥିବ, ସେଇ ହିଁ ସବୁଠାରୁ ଦୁନିଆରେ ତମକୁ ଅଧିକ ଭଲ ପାଉଥିବ। ଆଉ
କିନ୍ତୁ ପ୍ରେମିକା କଲ୍ କଲେ ମାନେ ସାଙ୍ଗେ ସାଙ୍ଗେ ଉଠେଇ ପକେଇବେ, ବାପା ମା କଲ୍ କଲେ
ବାପା ମା କଲ୍ କଲେ କେହି ଉଠଉନାହାନ୍ତି। ସେଟା ଗୋଟେ ନିରାଟ ସତ୍ୟ କଥା।
ନିରାଟ ପୁରା ସତ୍ୟ।
ଆଉ ବାସ୍ ଏଇଆ, ଆପଣମାନଙ୍କ ସହିତ ଏଇ ଯୋଉ ଛୋଟ କ୍ଲିପ୍ ଦେଖିକି ଆମେ କହିଲୁ କି ନାଇଁ, ସେୟାର କରିଦେବା ଆପଣମାନଙ୍କ ସହିତ କି ଏମିତି ଜମା ବି କରନ୍ତୁନି। ଯୋଉ ଭାଇ ଭଉଣୀ ମାନେ ଏ ଯୋଉ ମାନେ ଏସବୁ ଲଭ୍ରେ ଧୋକା ଖାଇଗଲା ପରେ, ଯାହା ବି ହେଇଗଲା ପରେ ସୁଇସାଇଡ ଫୁଇସାଇଡ କରିଦଉଛନ୍ତି, ଡିପ୍ରେସନକୁ ପଳଉଛନ୍ତି, ଭାଇ, ସେମିତି ଜମା ବି କରନ୍ତୁନି।
ଚିନ୍ତା କରନା, ବାପା ମା ଅଛନ୍ତି,
ଏସବୁ ଭାଇ ଭାବି ନିଅନ୍ତୁ, ମାନେ ଜୀବନ ଗୋଟେ ସମୟ ଥିଲା, ଯୋଉ ସମୟଟା କି ବିତିଗଲା। ଆମର ଗୋଟେ ମାନେ ଜୀବନ ଗୋଟେ ଫେଜ୍ ଆସେ, ହାର ଜିତ, ମାନେ ଉଚ୍ଚ ନିଚ ମାନେ ଫେଜ୍ ଆସେ। ତ ସେ ଫେଜ୍କୁ ସାମ୍ନା କରିକି ଆଗକୁ କେମିତି ବଢିବା, ସବୁବେଳେ ସେ ସାହସ ରଖିବା, ସବୁବେଳେ ସେ ମନୋଭାବ ରଖିବା କି ନା ଯୋଉଟା ଘଟିଗଲା ଘଟିଗଲା, ସେଟା ଆମ ପୂର୍ବ ପାଷ୍ଟ।
ଏବେ ଫ୍ୟୁଚରରେ କ'ଣ କରିବା ସେଟା ଆଗକୁ ଭାବିବା, ସେଟା ସବୁବେଳେ ମନେ ରଖିବା କଥା।
ଭାବିବା ପୁରା କରିବା ଯେମିତି
ଆଉ ବାକି ରହିଲା ମାନେ ଏଇ ଯୋଉ ମାନେ ଅଧିକ ଚିଡଉଛନ୍ତି କୋଉମାନେ କହିଲ, ନ୍ୟୁଜ ବାଲା ମାନେ।
ନ୍ୟୁଜ।
ମାନେ ଯୋଉ ଘଟଣା ହେଇଥିବ, ସେମାନେ ତାକୁ ମାନେ ଅଲଗା ପ୍ରକାର କହିକି, ଇଏ କରିକି, ବନେଇ ଚୁନେଇ କରିକି ମାନେ ତାଙ୍କ ପଛେ ଲାଗିଥିବେ। ଆମେ ଦେଖିଲୁ ସେ ଭିଡିଓରେ ସେ ନନାଙ୍କୁ, ମାନେ ତମେ କଣ ପାଇଁ ପିଣ୍ଡଦାନ, ଆରେ ମାନେ ସିଏ ହେଲେ ଜଣେ ନନା, ସିଏ ତାଙ୍କୁ କୁହାହବ ଯେ କି ପିଣ୍ଡଦାନ ଦେବାକୁ, ତାଙ୍କ କାମ ହିଁ ସେଇଆ। ତ ସିଏ ତାଙ୍କ କାମ, ସିଏ କର୍ତ୍ତବ୍ୟ ତାଙ୍କର କଲେ। ତ ସେଥିପାଇଁ ନ୍ୟୁଜ ବାଲାଙ୍କର ଭାଇ ଅଲଗା ଅଲଗା ଏଇ ଯୋଉ ନ୍ୟୁଜ ଆଉ ଆପଣମାନେ ଦେଖିଥିବେ, ରାଣୀ ପଣ୍ଡା ଦିଦି ନ୍ୟୁଜ ବାଲାଙ୍କୁ ଶୋଧିଲେ ବି।
ଭାସ୍କର।
କାହିଁକି ଶୋଧିଲେ ନା ଜଣକୁ ଇରିଟେଟ୍ କରେଇ ଦଉଛନ୍ତି। ମାନେ ତାଙ୍କ ଯାହା ହେଇଗଲା ହେଇଗଲା, ମାନେ ସେ ଚାହୁଁଛନ୍ତି ଏସବୁକୁ ମୁଭ୍ ଅନ୍ କରିକି ଆଗକୁ ବଢିବା ପାଇଁ। ସେଇ ଟାଇମରେ
ସେ କହିବେ, କାହିଁକି ତମେ କଲ, କାହିଁକି ପିଣ୍ଡଦାନ ଦେଲ?
ପିଣ୍ଡଦାନ ଦେଲ। ଆରେ ମାନେ ଯୋଉ ସିଏ ଚାହୁଁଛନ୍ତି ସେ ମୁମେଣ୍ଟଟାକୁ ଭୁଲି ଯିବା ପାଇଁ। ଏଇ ନ୍ୟୁଜ ବାଲା, କିଛିଟା ଝାଟିଆ ନ୍ୟୁଜ ବାଲା, ଏଇ ଝାଟିଆ ନ୍ୟୁଜ ବାଲା ହିଁ ମାନେ ଇରିଟେଟ୍ କରଉଛନ୍ତି।
ଝାଟିଆ।
ଏମାନେ ଶୋଧିଲେ, ସାଙ୍ଗେ ସାଙ୍ଗେ ଯଦି ଶୋଧି ଦଉଛନ୍ତି, ଆଉ ଆଉ ଗୋଟେ କଣ୍ଟେଣ୍ଟ କରିଦଉଛନ୍ତି।
ସେଇଟା viral।
ରାଣୀ ପଣ୍ଡା ଶୋଧିଲେ ଏଇଆ, ଅନୁଭବ ମହାନ୍ତି ଶୋଧିଲେ ଏଇଆ, ନିଶା ମହାରଣା ଶୋଧିଲେ ଏଇଆ।
ଏଇଆ।
ଆରେ ତମେ ଆଗ ନିଜ ତମେ ସାଲା ଏଇ କିଛିଟା ଯୋଉ ନ୍ୟୁଜ ବାଲା, ଏଇମାନେ ହେଲେ ଝାଟିଆ, ଆଙ୍କରି ପାଇଁ ପୁରା ଟୋଟାଲି ବଦନାମ ହଉଛି। ମାନେ ଜିନିଷ ଗୋଟେ ଘଟିଥିବ, ଏମାନେ ଥମ୍ବନେଲ ଗୋଟେ ଦେଖେଇକି, ଥମ୍ବନେଲ ତ ଥମ୍ବନେଲ, ସେମାନେ କହି ବି ଦେଇଥିବେ ସେଇ ଭିଡିଓ, ମାନେ ପୁରା ଅଲଗା।
ଦେଖିକି ନା। ପୁରା ଭାସ।
ଏ ନ୍ୟୁଜ ବାଲା, କିଛିଟା ଝାଟିଆ ନ୍ୟୁଜ ବାଲା, ମାନେ ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠାରୁ ଝାଟିଆ ନ୍ୟୁଜ ଥିଲା ଓଡ଼ିଶା ଭାସ୍କର। ଏବେ କିଛିଟା ହେଇଗଲାଣି ଆମର SGTV ଗୋଟେ ହେଇଗଲାଣି, ନ୍ୟୁଜ 88 ହେଇଗଲାଣି, ମାନେ ବହୁତ ସାରା ଏବେ ବହୁତ ସାରା ନ୍ୟୁଜ ହେଇଗଲାଣି ଯୋଉଗୁଡ଼ା ପୁରା ଝାଟିଆ ନ୍ୟୁଜ। ମାନେ କ'ଣ ଗପୁଛନ୍ତି ଭାଇ ସେ ଜାଣିଥିବେ। ତ ବାସ୍ ଏଇଆ କିଛି। ଆଉ ବାସ୍ ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ତ ଆଜିର ଭିଡ଼ିଓଟି ଆମେ ବାସ୍ ଆପଣମାନଙ୍କୁ ମାନେ କିଛିଟା ଆମେ ଯେତିକି ବୁଝିଲୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣେଇବେ। ଆଉ ଆପଣଙ୍କର ପ୍ରିୟ ମାନେ ଏଇ ଯୋଉ ଗଣନାଟ୍ୟର କିଏ ଫେଭରେଟ୍, ତ ଆପଣମାନେ କମେଣ୍ଟରେ ଜଣେଇବେ।
ଜଣେ।
ଆପଣଙ୍କ ରାଣୀ ପଣ୍ଡା ଦିଦି ଫେଭରେଟ୍ ନାହିଁ, କମେଣ୍ଟରେ ଜଣେଇବେ। ତ ରାଣୀ ପଣ୍ଡା ଦିଦି ତ ସବୁବେଳେ ସାଲ୍ୟୁଟ୍, ରେସପେକ୍ଟ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।